କାର୍ତ୍ତିକ ମାସରେ ଜଗତସିଂହପୁର ଜିଲ୍ଲା ଧ୍ୟାନକୁଦ ପୀଠରେ ଭକ୍ତଙ୍କ ଭିଡ଼। ଏ ପୀଠରେ ପ୍ରତିଦିନ ସାଧୁସନ୍ଥମାନଙ୍କର ଭିଡ଼ ଜମେ। ମହାପୁରୁଷ ଅଚ୍ୟୁତାନନ୍ଦ ଏଠାରେ ତାଙ୍କ ମାଆଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରାଇଥିବାରୁ ଏହାକୁ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆଯାଇଥାଏ।
କାର୍ତ୍ତିକ ମାସରେ ଧ୍ୟାନକୁଦ ପୀଠରେ ଭକ୍ତଙ୍କ ଭିଡ଼। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ ହୋଇଥିବାରୁ କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କର ସମାଗମ ହୋଇଥାଏ। ହବିଷ୍ୟାଳିମାନେ ଘରଦ୍ୱାର ତଥା ପରିବାର ଛାଡ଼ି ଦୀର୍ଘ ଏକ ମାସ କାଳ ଏଠାରେ ରହି କାର୍ତ୍ତିକ ବ୍ରତ ପାଳନ କରିବା ସହିତ ବେଶ୍ ଶାନ୍ତି ଅନୁଭବ କରିଥାନ୍ତି। ଏଥିସହିତ ଏଠାରେ ପ୍ରତିଦିନ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ଅଁଳା ନବମୀ ଦିନ ଶ୍ରଦ୍ଧାଳୁମାନେ ଏଠାରେ ରାଧାପାଦ ଦର୍ଶନ କରନ୍ତି।
ଫାର୍ଷ୍ଟ ଟାଇମ୍ ଆସିଲି ଆଉ ବହୁତ ସୁନ୍ଦର ଲାଗିଲା। ଜାଗାଟା ବି ବହୁତ ସୁନ୍ଦର ଅଛି ଆଉ ବହୁତ ସୁନ୍ଦର ଲାଗିଲା। ଆଉ ଜଗନ୍ନାଥ ପୁରୀ ମନ୍ଦିର ଯେମିତି ପୁରା ଡିଟୋ ସେଇଭଳିଆ ହିଁ ଲାଗୁଛି, ତ ବହୁତ ସୁନ୍ଦର ଲାଗିଲା।
ଆମେ ଏ ଘର ସେ ଘର ହେଇ 35 ଜଣ ଖଣ୍ଡେ ଅଛୁ। ହଁ, ପୂଜାପୂଜି ଭଲ କରୁଛୁ। ସକାଳୁ ଉଠି ପୂଜା କରୁଛୁ, ସକାଳେ ସନ୍ଧ୍ୟାରେ ଆସି ଆଳତି ଦେଖୁଛୁ।
ଦେବୀ ନଦୀ କୂଳରେ ଅବସ୍ଥିତ ଏହି ପବିତ୍ର କ୍ଷେତ୍ର ଧ୍ୟାନକୁଦ। ପଞ୍ଚସଖା ଯୁଗର ସିଦ୍ଧ ସାଧକ ଏହିଠାରେ ବସି ଧ୍ୟାନ କରିବା ସହିତ ସିଦ୍ଧି ହାସଲ କରିଥିଲେ। ମହାପୁରୁଷ ଅଚ୍ୟୁତ, ଅନ, ବଳରାମ, ଜଗନ୍ନାଥ ଓ ଯଶୋବ ଆଦି ପଞ୍ଚସଖାଙ୍କର ଏହିଠାରେ ରହିଛି ପ୍ରତିମୂର୍ତ୍ତି ଏବଂ ବିଭିନ୍ନ ପୋଥି ଓ ଗ୍ରନ୍ଥାବଳୀ। ମହାପୁରୁଷ ଅଚ୍ୟୁତାନନ୍ଦ ଏହିଠାରେ ତାଙ୍କର ମାତା ପଦ୍ମାବତୀଙ୍କୁ ଧ୍ୟାନ ବଳରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଦର୍ଶନ କରାଇଥିଲେ। ଏହି କ୍ଷେତ୍ରକୁ ଶ୍ରୀକ୍ଷେତ୍ର ମାନ୍ୟତା ମଧ୍ୟ ଦିଆଯାଇଥାଏ।
ଧ୍ୟାନକୁଦ ପଞ୍ଚସଖା ଯୁଗର ପୀଠ। ଏ ପୀଠରେ ପ୍ରଭୁ ଜଗନ୍ନାଥ ଆସିବାର ଏକମାତ୍ର ଲକ୍ଷ୍ୟ ହେଉଛି ଜଗନ୍ନାଥ ପଞ୍ଚସଖା ଅଭିନ୍ନ। ପଞ୍ଚସଖା ହେଉଛନ୍ତି ଜଗନ୍ନାଥଙ୍କର ପଞ୍ଚାତ୍ମା, ପଞ୍ଚପ୍ରାଣ, ପଞ୍ଚବେଦ, ପଞ୍ଚବୁଦ୍ଧି। ତେଣୁ ସିଏ ଜଗନ୍ନାଥ ଏଠି ଆସିଛନ୍ତି ପଞ୍ଚସଖାଙ୍କ ଯୋଗୁଁ। ଅଚ୍ୟୁତାନନ୍ଦ ତାଙ୍କ ମାଆଙ୍କୁ ଏଠାରେ ଜଗନ୍ନାଥ ଦେଖେଇଥିଲେ। ଇଏ ହେଉଛି ତାର ବିଶେଷତ୍ୱ।
ବହୁତ ପୁରୁଣା ମନ୍ଦିର, କିନ୍ତୁ ଭଲ ଲାଗେ, ଶାନ୍ତି ଲାଗେ ଏ ଜାଗା। ଆମ ପଞ୍ଚସଖା ପୀଠ ଇଏ ବହୁତ ଶାନ୍ତି। ଠାକୁରଙ୍କ ବହୁତ ମହିମା ରହିଛି, କାହିଁକିନା ଏଇଠି ପଞ୍ଚସଖା ଯେହେତୁ ଧ୍ୟାନ କରିଥିଲେ, ଧ୍ୟାନକୁଦ ବହୁତ ଅଛି।
ପଞ୍ଚସଖା ଯୁଗର ସିଦ୍ଧ ସାଧକମାନେ ଏହିଠାରେ ଦୀର୍ଘ ଦିନ କାଳ ଧ୍ୟାନ କରି ସିଦ୍ଧି ହାସଲ କରିଥିବାରୁ ଏ ସ୍ଥାନର ନାମ ଧ୍ୟାନକୁଦ ଭାବରେ ପରିଚିତ। ମହାପୁରୁଷ ଅଚ୍ୟୁତାନନ୍ଦ ଏଇଠାରେ ମାତା ପଦ୍ମାବତୀଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଧ୍ୟାନମଗ୍ନ ହୋଇ ଦର୍ଶନ କରାଇଥିଲେ। ତେଣୁ ଏଇଠାରେ ରଥ ସଦୃଶ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଶୋଭା ପାଉଛି। ପବିତ୍ର ଅଁଳା ନବମୀ ତିଥି ସହିତ ବିଭିନ୍ନ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଏହି ସ୍ଥାନରେ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପଞ୍ଚସଖାକୁ ମଧ୍ୟ ଦର୍ଶନ କରିଥାନ୍ତି। ଧ୍ୟାନକୁଦ ପୀଠରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।